ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଗା ଟିଭି ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଦଶପଲ୍ଲା। ଦଶପଲ୍ଲା ନିକଟସ୍ଥ ତୁମାଣ୍ଡି ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ନାଟକ ଆଜି ଚାଲିଛି, ଲବକୁଶ ଜନ୍ମ ନାଟକ। ପ୍ରବଳ ଶୀତ ବର୍ତ୍ତମାନ, ପ୍ରବଳ ଶୀତରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଆଉ ସମସ୍ତ କଳାକାରମାନେ ନିଜ ନିଜ କିଏ ପେଣ୍ଟିଂରେ ଅଛନ୍ତି, ଆଉ କିଛି କଳାକାର ବର୍ତ୍ତମାନ ପେଣ୍ଟିଂ ଥାଇ ବି ସେମାନେ ବିଶ୍ରାମ କରୁଛନ୍ତି। ଏପଟେ ଆମ ମ୍ୟାନେଜର ବାବୁ ଦେଖନ୍ତୁ, ସିଏ ବି ଏପଟେ ଶୋଇ ପଡ଼ିଛନ୍ତି। ତାଙ୍କୁ ପ୍ରବଳ ବର୍ତ୍ତମାନ ନିଦ ହେଇଛି। ଆଉ ମୁଁ ଦେଖେଇବି କିଛି କଳାକାରମାନଙ୍କର କିଛି ଝଲକ, ମୁଁ ଦେଖେଇବି ମଞ୍ଚର କିଛି ଝଲକ ଦେଖେଇବି। ପ୍ରବଳ ଶୀତରେ ଆଜି ତୁମୁଣି ଗ୍ରାମରେ ଯେଉଁ ଭଳିଆ ଯାତ୍ରା ଚାଲିଛି, ଆପଣମାନେ ନିଶ୍ଚୟ ଦେଖିବେ। ଗୋଟେ ସୁନ୍ଦର ଗ୍ରୀନ୍ ହଲ୍ ମିଳିଛି। ଆସିଲେ କିଛି କଳାକାରମାନେ କିଛି ମୁଁ ପ୍ରତିଜ୍ଞା ନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ରାମ ଲକ୍ଷ୍ମଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କୋଉଭଳିଆ ଟଙ୍କାର ବର୍ଷା ଯେ 500 ଟଙ୍କିଆ ନୋଟ ବର୍ତ୍ତମାନ ଆପଣ ଦେଖନ୍ତୁ, 500 ଟଙ୍କିଆ ନୋଟ ଦେଖନ୍ତୁ। ଏପଟେ ଲକ୍ଷ୍ମଣଙ୍କ ଦେହରେ ବି ଲାଗିଛି 500 ଟଙ୍କିଆ ନୋଟ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି 500 ଟଙ୍କିଆ ନୋଟ ବର୍ତ୍ତମାନ ବର୍ଷା ହେଉଛି କି ତୁମୁଣ୍ଡି ଗ୍ରାମରେ, ଦଶପଲ୍ଲା ନିକଟସ୍ଥ ତୁମୁଣ୍ଡି ଗ୍ରାମରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶପଲ୍ଲା ନିକଟସ୍ଥ ତୁମୁଣ୍ଡି ଗ୍ରାମରେ ଆମର ଯାତ୍ରା ଚାଲିଛି। ଦେଖନ୍ତୁ ଆଜି ଦର୍ଶକମାନଙ୍କର ମାହୋଲ କେମିତି ଅଛି। ବର୍ତ୍ତମାନ 500 ଟଙ୍କିଆ ନୋଟ ଲାଗିଛି, ସୀତାଙ୍କ ଦେହରେ ବି ଲାଗିଛି। ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆଉ କ'ଣ କହିବ କାହ୍ନା ବାବୁ? ଆଜି କାହ୍ନା ବାବୁ ଡାକିଲେ ତ ଏଠି ହେବନି। ବର୍ତ୍ତମାନ ସେ ବର୍ତ୍ତମାନ ଅଛନ୍ତି ଯାଇକି ରାମଚନ୍ଦ୍ର ଉପରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ପଚାରିବା, ଆଜି ଯେଉଁଭଳିଆ ପ୍ରବଳ ଯେଉଁଭଳିଆ ଶୀତ ପଡ଼ୁଛି, କେମିତି ଲାଗୁଛି ଅଭିନୟ କରିବା ପାଇଁ, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଦଶପଲ୍ଲା ନିକଟସ୍ଥ ତୁମାଣ୍ଡି ଗ୍ରାମରେ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି, ଯେ ମାନସିକ ପୁତ୍ରର ମାନସିକ ନାଟକ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁତ ମାତ୍ରାରେ ଦର୍ଶକ ବି ଅଛନ୍ତି, ବହୁତ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଭରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ଆଉ ଶୀତର ମାହୋଲ କିନ୍ତୁ ସିନ୍ରେ ପଳେଇଲେ ସିନ୍ରେ କିଛି ଶୀତ ହିଁ ଲାଗୁନି, ଯାହାଫଳରେ ସେ ପ୍ରଭୁଙ୍କର ଆଶୀର୍ବାଦରୁ ଯାହା ବି ସେ ପ୍ରଭୁ ଯେତିକି ବି କଳା ଦେଇଛନ୍ତି, ସେତିକି କଳା ଆମେ ପ୍ରଦର୍ଶନ କରୁଛୁ। ତ ନିଶ୍ଚିତ ଭାବରେ ଆପଣମାନେ ତ ଦେଖୁଥିବେ, ଭଲ କି ଖରାପ ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କାଲି ତ ଆମର ଅଛି ଯେ କି ବାଳିବଧ ଭାପୁର ନିକଟସ୍ଥ ପରଶୁରାମପୁର ପାଖରେ। ତ ନିଶ୍ଚିତ ଭାବରେ ଆସିବେ, ଦେଖିବେ ଆଉ ଉପଭୋଗ କରିବେ, ଅନୁଭବ କରିବେ। ଆମ ପ୍ରତି ଏମିତି ସଦାସର୍ବଦା ଆଶୀର୍ବାଦ ବଜାୟ ରଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗ୍ରୀନ୍ ହଲ୍ର କିଛି କଳାକାରମାନଙ୍କୁ ମୁଁ ଦେଖାଉଛି। ଆଉ ବର୍ତ୍ତମାନ ଲବକୁଶ ବର୍ତ୍ତମାନ ପେଣ୍ଟିଂ ହେଇ ସାରିଲେଣି, ଆଉ ସେମାନେ ବର୍ତ୍ତମାନ କୁରୁକୁରି ଖାଇବା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କୁରୁକୁରି ଖାଉଛନ୍ତି। ଆଜି ଯେଉଁ ଭଳି ଭାବରେ ଶୀତର ଲହଡ଼ି ଚାଲିଛି, ଏପଟେ ଆମର କୁନି କଳାକାରମାନେ ଖାଇବାକୁ ଲାଗିଛନ୍ତି କୁରୁକୁରି। ଶୀତ ବି ଜୋର ପଡ଼ିଛି। ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି କମେଡ଼ି ଅଭିନୟ କରୁଥିବା କମେଡ଼ି କୁଇନ୍। ଆଉ ପଚାରିବା କ'ଣ ଆଜି କେମିତି ଆଜି ମଞ୍ଚର ମାହୋଲ କେମିତି ଆଜି ଅଛି?
ଆପଣ ଦର୍ଶକ ମୋତେ ପ୍ରଥମେ ନମସ୍କାର। ଆଜି ଯିଏକି ଦୀପ୍ତ ଭାଇ ପଚାରୁଛନ୍ତି ପେଣ୍ଡାଲ ମାହୋଲ କେମିତି, ପେଣ୍ଡାଲ ମାହୋଲ ତ ଆଜି ବହୁତ ଭଲ ଭାବରେ ଅଛି ଆଉ ବହୁତ ଭଲ ଲାଗୁଛି, କାହିଁକିନା ଆଜି ଦର୍ଶକମାନେ ଅଧିକ ଅଛନ୍ତି, କାହିଁକିନା ଶୀତ ବି ହେଉଛି ଆଜି ଅଧିକ। ଶୀତ ଅଧିକ ହେଲାରୁ ଦର୍ଶକ ଯେତିକି ଅଛନ୍ତି ଅଧିକ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ଆଜି ଏତେ ବାଟ ଆସିପାରିଛୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଆମେ ଏମିତି ଆଗକୁ ଆଗକୁ ଯାଉଥାଉ। ଆଉ ମୁଁ ତ ହେଉଛି ଗୋଟେ ଛୋଟିଆ କଳାକାର, ଆଉ ଆପଣଙ୍କ ଆଶୀର୍ବାଦ ଲାଗି ଆମେ ଆଜି ଏତେ ବାଟରେ ଆସିକି ପହଞ୍ଚିଲୁଣୁ, ଯିଏକି ଆମର ଯିଏକି ଆଜି ଆପଣମାନଙ୍କର ଆଶୀର୍ବାଦରେ ଆମେ ଆସିକି ଏଇ ଷ୍ଟେଜରେ ପହଞ୍ଚିଲୁଣି। ଆଉ କାଲି ଆମର ଅଛି, ଦୁର୍ଜୟ ଆପଣଙ୍କୁ କହିବେ କେମିତି ଆମର ଅଛି ପ୍ରୋଗ୍ରାମ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ୍ୱର। ଆଉ ଆପଣଙ୍କ ଆଶୀର୍ବାଦ ଥାଉ ଏମିତି ସଦା ସର୍ବଦା।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଗହଣରେ ଅଛନ୍ତି ଆମ ଯିଏକି ଯାତ୍ରା ତରଙ୍ଗର ସବୁଠୁ ବଡ଼ ମାନେ ସିନିୟର କଳାକାର ଯିଏକି ଲବକୁଶ। ଦେଖନ୍ତୁ, ସିଏ କିଏ ଯାତ୍ରା କରିବାରେ ବ୍ୟସ୍ତ, ସିଏ ଖାଲି ଖାଇବାରେ ବ୍ୟସ୍ତ। ଆଉ ଆପଣମାନେ ନିଜେ ଦେଖୁଛନ୍ତି, ଆଉ ସେମାନେ ଦେଖ, ମୁଁ ଦେଖାଉଛି କେତେ କୁରକୁରି ଖାଇଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏବଂ ବିସ୍କେଟ, କୁରକୁରି କୋଉ ଭଳି ଭାବରେ ଖାଇକି ବର୍ତ୍ତମାନ ପକାଇଛନ୍ତି।
ଆହୁରି ରଖିଛୁ।
ସେ ଆହୁରି ରଖିଛନ୍ତି। ବର୍ତ୍ତମାନ ମଜାମସ୍ତିରେ ତାଙ୍କର ସେ ଖାଲି ହସିବାରେ ବ୍ୟସ୍ତ। ଯେଉଁଭଳି ଶୀତ ହେଉଛି, ଆମକୁ ପ୍ରବଳ ଶୀତ ହେଉଛି, ସେମାନେ ଖାଲି ତାଙ୍କର ମଜାମସ୍ତି ଚାଲିଛି। ଆଉ କ'ଣ କହିବ ଆମର କୁନି ଗଣେଶ, ତାଙ୍କୁ ପଚାରିବା ଆଜି କେମିତି କେତେ ଖୁସି ଅଛ? ଏଇ ତୁମୁଣ୍ଡି ଗ୍ରାମରେ ଯେଉଁଭଳି ଶୀତ ହେଉଛି, କେମିତି ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କର ପ୍ରଣାମ। ଆଜି ତ ଆମର ନାଟକ ପରିବେଷଣ ହେଉଛି ଲବକୁଶ ଜନ୍ମ। ବହୁତ ଭଲ ଲାଗୁଛି। ଯାହା କହିଲେ ଲୋକ ହସୁଛନ୍ତି। ନାଚ କରିବାକୁ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ କି କଷ୍ଟରେ କି ଶୀତରେ ଆମେ ନାଚ କରୁଛୁ। କଥା ବି କହିଲେ କ'ଣ ହବ? କଳାକାର ଜୀବନ ମାନେ ଦୁଃଖ, ଦୁଃଖ ସୁଖ ସବୁ ଭରାପୁର ଅଛି। ଆଉ ଏତିକି କହିବି, ଦ୍ୱିତୀୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ଦେଖନ୍ତୁ, ଆମ କାହ୍ନା ସହିତ ପିଲାମାନେ ସେଲ୍ଫି ନେଉଛନ୍ତି। ଏପଟେ ବାଲ୍ମୀଙ୍କର ଚାଲିଛି, ପେଣ୍ଟିଂ ଚାଲିଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭାଇଙ୍କର ଆଜି ତୁମୁଣ୍ଡି ଗ୍ରାମରେ ଭାଇ ଆଜି କେତେ ଖୁସି ଅଛନ୍ତି। କିନ୍ତୁ ଭାଇଙ୍କର ଦୁଇଟା ପୁଅ ହେଇଛି ବୋଲି ଲବକୁଶ ଜନ୍ମ ନାଟକ ବର୍ତ୍ତମାନ ଆମର କରୁଛନ୍ତି। କେତେ ଖୁସି ଅଛନ୍ତି ଭାଇ ଆଜି? ଲୁଣି ସାହି ଯାତ୍ରା ଆଣି କେତେ ଖୁସି ଲାଗୁଛି?
ଭାଇ, ବହୁତ ଖୁସି ଲାଗୁଛି, କିନ୍ତୁ ମୋର ବହୁତ ଆନନ୍ଦ ଲାଗୁଛି। ମୁଁ ଆନନ୍ଦ ଲାଗିବା ସକାଶେ ମୁଁ ଭାଇମାନଙ୍କୁ ଆଜି ଡକାଇଥିଲି, କିନ୍ତୁ ଭଲ ଭଲ ସବୁ ଚାଲିଛି, କିନ୍ତୁ କୌଣସି ଜିନିଷ ଅସୁବିଧା ହେଇନାହିଁ କି ସକାଳ ପାଲା ପର୍ଯ୍ୟନ୍ତ ଅସୁବିଧା ନାହିଁ।
ଦେଖନ୍ତୁ, ଭାଇଙ୍କର ଆଜି ଏତେ ଖୁସି, କେବଳ ଖାଲି 100 ଟଙ୍କିଆ ଆଉ 500 ଟଙ୍କିଆ ଖାଲି ବର୍ଷା କରୁଛନ୍ତି ଆଜି କଳାକାରମାନଙ୍କ ଦେହରେ। ଆପଣ ନିଶ୍ଚୟ ଦେଖିବେ। ଆଉ ଭାଇ ଆଜି ମହାଦେବ ଭାଇ ଆଜି କେତେ ସୁନ୍ଦର ଭାବରେ ଆଜି ପ୍ରସ୍ତୁତି କରିଛନ୍ତି। କୌଣସିଥିରେ ପିଲାଙ୍କର ଅଭାବ ନାହିଁ, କୌଣସିଥିରେ ଅସୁବିଧା କିଛି ନାହିଁ। ଆଉ ଯାହା ହଉ, ଭାଇଙ୍କୁ ଧନ୍ୟବାଦ ଦେବା। ତାଙ୍କର ଚଲାପଥ ସେ ରଘୁନାଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।